ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ପାଠ 7 ସ୍ଥାନ ଜାଣିବା ବିଷୟରେ ପଢ଼ିବା। ଗଣିତରେ ଏହି ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଯେତେବେଳେ ଆମେ ସ୍କୁଲରେ କୌଣସି ପରୀକ୍ଷା ହୁଏ, ସେତେବେଳେ ନିହାତି ତୁମେମାନେ ଦେଖିଥିବ, କେହି ଜଣେ ପ୍ରଥମରେ ଥାଏ, କେହି ଜଣେ ଦ୍ୱିତୀୟରେ ଥାଏ, କେହି ଜଣେ ତୃତୀୟରେ ଥାଏ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏହିପରି ଭାବରେ ଥାଆନ୍ତି। ଠିକ୍ ସେହିପରି ପିଲାମାନେ, ଏଠାରେ ଦେଖ, କିଛି ଲୋକ ଲାଇନ୍ ହୋଇ ଛିଡ଼ା ହୋଇଛନ୍ତି। ଏଇ ସ୍ତ୍ରୀ ଲୋକ ଜଣକ ବ୍ୟାଗ ଧରି ଛିଡ଼ା ହୋଇଛି, ଇଏ ହେଉଛି ପ୍ରଥମ। ଲଣ୍ଡା ହୋଇଥିବା ଲୋକଟି ଦ୍ୱିତୀୟରେ ଛିଡ଼ା ହୋଇଛି, ପଗଡ଼ି ବାନ୍ଧିଥିବା ଲୋକଟି ତୃତୀୟରେ ଛିଡ଼ା ହୋଇଛି, ରୁଦ୍ରାକ୍ଷ ବେଶ ଧରିଥିବା ଲୋକଟି ଚତୁର୍ଥରେ ଛିଡ଼ା ହୋଇଛି, ଦାଢ଼ି ରଖିଥିବା ଲୋକଟି ପଞ୍ଚମରେ ଛିଡ଼ା ହୋଇଛି, ଏଇ ସ୍ତ୍ରୀ ଲୋକ ଜଣକ ଷଷ୍ଠରେ ଛିଡ଼ା ହୋଇଛନ୍ତି, ଏଇ ଜଣକ ସପ୍ତମରେ, ଏଇ କ୍ୟାପ୍ ଲଗାଇଥିବା ଲୋକଟି ଅଷ୍ଟମରେ ଛିଡ଼ା ହୋଇଛନ୍ତି, ଆଉ ଏଇ ସ୍ତ୍ରୀ ଲୋକ ଜଣକ ନବମରେ, ଏଇ ବୁଢ଼ୀ ମା ଜଣକ ଦଶମରେ। ଶେଷରେ ଦଶମ ପର୍ଯ୍ୟନ୍ତ ୟାଙ୍କର ସ୍ଥାନ ରହିଛି। ତ ପିଲାମାନେ, ଏଇ ବିଷୟରେ ଆମେମାନେ ସ୍ଥାନ ଜାଣିବା। ଯେପରି ଏ ବର୍ଷରେ 12ଟି ମାସ ପଡ଼ିଥାଏ, ସେ 12ଟି ମାସରେ ଜାନୁଆରୀ ପ୍ରଥମ, ଫେବୃଆରୀ ଦ୍ୱିତୀୟ, ମାର୍ଚ୍ଚ ତୃତୀୟ, ଅପ୍ରିଲ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏହିପରି ଭାବରେ ସବୁ ମାସ ଗୁଡ଼ିକର ସ୍ଥାନ ବି ଅଛି। ଠିକ୍ ସେହିପରି ପିଲାମାନେ, ସପ୍ତାହରେ 7ଟି ବାର ପଡ଼େ। ସେ 7ଟି ବାରରେ ସମସ୍ତଙ୍କର ଗୋଟେ ଗୋଟେ ସ୍ଥାନ ଅଛି। ପ୍ରଥମେ ରବିବାର, ଦ୍ୱିତୀୟରେ ସୋମବାର, ତୃତୀୟରେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ପୁଣି ଆସିଯିବ ରବିବାର। ତେବେ ପିଲାମାନେ, କହିଲ ଦେଖି, ମଙ୍ଗଳବାରର ସ୍ଥାନ କେତେ? ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ। ତେବେ ପିଲାମାନେ, ମଙ୍ଗଳବାର ସ୍ଥାନ କେତେ? ମଙ୍ଗଳବାର ସ୍ଥାନ ହେଉଛି ତୃତୀୟ। ସେହିପରି କହିଲ ପିଲାମାନେ, ଗୁରୁବାର ସ୍ଥାନ କେତେ? ଏଇଟା ଚତୁର୍ଥ, ବୁଧବାର ହେଉଛି ଚତୁର୍ଥ, ଗୁରୁବାର ହେଉଛି ପଞ୍ଚମ। ତେବେ ପିଲାମାନେ, ତୁମେମାନେ ଜାଣିପାରିଥିବ ସ୍ଥାନ ଗୁଡ଼ିକ କେମିତି ବନୁଛି। ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏହିପରି ଭାବରେ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏହିପରି ଭାବରେ ସ୍ଥାନ ଗୁଡ଼ିକ ରହିଥାଏ। ଆଚ୍ଛା ପିଲାମାନେ, ଏଇ ଯେଉଁ ସ୍ଥାନ ଗୁଡ଼ିକ ଦେଖୁଛ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏସବୁ ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। କି ସଂଖ୍ୟା ପିଲାମାନେ? ପୂରଣବାଚକ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତୁମେମାନେ ନିହାତି ଭାବରେ ବୁଝିପାରିଥିବ କି ପୂରଣବାଚକ ସଂଖ୍ୟା ଗୁଡ଼ିକ କିଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏ ସବୁ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ଏବେ ଯିବା ଦେଖିବା ଆଗକୁ କ'ଣ ଅଛି। ପିଲାମାନେ ଦେଖ, ଏଠି କିଛି ପିଲା ଛିଡ଼ା ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏହି ପିଲାଟି ହେଉଛି ପ୍ରଥମ, କାରଣ ପ୍ରଥମେ ସେ ଅଛି। ତାପରେ ଏଇ ପିଲାଟି ହେଉଛି ଦ୍ୱିତୀୟ, ଇଏ ଝିଅଟି ହେଉଛି ତୃତୀୟ, ଏଇ ପିଲାଟି ଚତୁର୍ଥ, ଏଇ ପିଲାଟି ପଞ୍ଚମ। ଏହିପରି ଭାବରେ ଆମର ପୂରଣବାଚକ ସଂଖ୍ୟା ଗୁଡ଼ିକ ଗଣାଯାଏ। ଏବେ ଯିବା ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ଦେଖିବା। ଆଚ୍ଛା ପିଲାମାନେ, ଦେଖିଲ, ଏଇ ଅଭ୍ୟାସ କାର୍ଯ୍ୟର ପ୍ରଥମ 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ସପ୍ତାହର ଦ୍ୱିତୀୟ ଦିନ। ଆଚ୍ଛା, ସପ୍ତାହର ପ୍ରଥମ ଦିନ ହେଉଛି ରବିବାର, ତେବେ ସପ୍ତାହର ଦ୍ୱିତୀୟ ଦିନ କ'ଣ ହେବ? ସୋମବାର। ଠିକ୍ ସେହିପରି ପିଲାମାନେ, ତୁମେମାନେ ଗଣି ଗଣି ୟାକୁ ବି କରିବ। ଗୁରୁବାର ସପ୍ତାହର କେଉଁ ଦିନ? ତୁମେମାନେ ନିହାତି ଭାବରେ କହିପାରିବ। ସୋମବାର ପ୍ରଥମ, ମଙ୍ଗଳବାର ଦ୍ୱିତୀୟ, ବୁଧବାର ତୃତୀୟ, ଗୁରୁବାର ଚତୁର୍ଥ। ଠିକ୍ ଅଛି ପିଲାମାନେ, ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଆକୁ ତୁମେମାନେ ନିଜ ବହିରେ ପେନସିଲ୍ ଦ୍ୱାରା ପୂରଣ କରିନେବ। ଏବେ ଚାଲ ଯିବା ଦ୍ୱିତୀୟ କୋଶ୍ଚିନ୍କୁ। ଏଠି 2 ନମ୍ବର କ୍ୱେଶ୍ଚେନ୍ରେ ଗୋଟେ କ୍ୟାଲେଣ୍ଡର ଦେଇଛି ସେପ୍ଟେମ୍ବର ମାସ 2014ର। ଏଥିରେ ସବୁ ମାସର ତାରିଖ ଗୁଡ଼ିକ ଦେଇଛି ଆଉ ତଳେ କିଛି କ୍ୱେଶ୍ଚେନ୍ ଦେଇଛି, କିଛି ପ୍ରଶ୍ନ ଦେଇଛି। ସେ ପ୍ରଶ୍ନକୁ ଆମେ ଏଇ କ୍ୟାଲେଣ୍ଡର ଦେଖିକି ଉତ୍ତର ଦେବା। ଠିକ୍ ଅଛି ପିଲାମାନେ, ଏବେ ଚାଲ ଦେଖିବା କ'ଣ ଏଇ ପ୍ରଶ୍ନଟି କହିଛି। ଏଇ ମାସରେ କେତୋଟି ରବିବାର ଅଛି? ଆଚ୍ଛା, କେତୋଟି ରବିବାର ଅଛି କହିଲ ଦେଖି? ଗୋଟେ, ଦୁଇଟା, ତିନିଟା, ଚାରିଟା। ତେବେ ଏଇ ରବିବାର, ଏଇ ଯେଉଁ ମାସରେ ରବିବାର ଚାରିଟି ଅଛି। ଏବେ ଯିବା 2 ନମ୍ବର ଖକୁ। କ'ଣ ଅଛି? ମାସର ତୃତୀୟ ରବିବାର କେତେ ତାରିଖ? ଆଚ୍ଛା କହିଲ ପିଲାମାନେ, ପ୍ରଥମ ରବିବାର ହେଉଛି 7 ତାରିଖ, ଦ୍ୱିତୀୟ ହେଉଛି 14 ତାରିଖ, ତେବେ ତୃତୀୟ କେତେ ତାରିଖ? 21 ତାରିଖ। ଠିକ୍ ଅଛି ପିଲାମାନେ, ତେବେ ଆର ଉତ୍ତର କେତେ ହେବ? 21 ତାରିଖ। ତ ପିଲାମାନେ, ତମେମାନେ ଏଇ କ୍ୟାଲେଣ୍ଡରଟିକୁ ଦେଖିକିନା ୟାକୁ ବି କରିନେବ। ଇଏ ବି ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତୁମେମାନେ ୟାକୁ ପେନସିଲରେ ଭରି ନେବ। ଏବେ ତା ପର କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇଦେବ। ପ୍ରଥମ ରବିବାର କେତେ ତାରିଖ? ପ୍ରଥମ ରବିବାର 7 ତାରିଖ, ଆମେମାନେ ଦେଖି ସାରିଛନ୍ତି। ତେବେ ପ୍ରଥମ ରବିବାର ହେଉଛି 7 ତାରିଖ। ଏବେ କୁହ, ଚତୁର୍ଥ ସୋମବାର କେତେ ତାରିଖ? ଚତୁର୍ଥ ସୋମବାର ଦେଖ ପିଲାମାନେ, ଏଇଟା ପ୍ରଥମ ସୋମବାର, ଦ୍ୱିତୀୟ ସୋମବାର, ତୃତୀୟ ସୋମବାର, ଚତୁର୍ଥ ସୋମବାର। ଚତୁର୍ଥ ସୋମବାର ତେବେ କେତେ ତାରିଖ ପିଲାମାନେ? 22 ତାରିଖ। ସେ କହି ପଚାରିଛି ପ୍ରଶ୍ନରେ ଚତୁର୍ଥ ସୋମବାର କେତେ ତାରିଖ? ଏବେ କୁହ, ଚତୁର୍ଥ ସୋମବାର କେତେ ତାରିଖ? 22 ତାରିଖ। ଠିକ୍ ଅଛି, ଏବେ ଯିବା ପର ପ୍ରଶ୍ନକୁ। ଦେଖ ପିଲାମାନେ, କ'ଣ ଦେଇଛି ଏଠି? ଗୋଟେ ଟ୍ରେନ୍ଟେ ଅଛି, ତା ଉପରେ କିଛି ପଶୁମାନେ ବସିଛନ୍ତି। କ'ଣ କହିଛି ଚାଲ ଆମେ ଏବେ ଦେଖିବା। ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ, ତର ତର ହୋଇ ଭାଇ ପଶିଯିବା ଭିତରେ, ଟୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ, ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ତେବେ ପିଲାମାନେ, ରେଳ ଟ୍ରେନ୍ ଗାଡ଼ି ଆସିବ, ସେଥିରେ ଟୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ, ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଏହିପରି ଭାବରେ ସମସ୍ତେ ଟ୍ରେନ୍ ଆସିବା କ୍ଷଣେ ସେମାନେ ଟ୍ରେନ୍ରେ ବସିଯିବେ। ଏବେ ଦେଖ ପିଲାମାନେ, ପ୍ରଥମରେ ସିଂହ ବସିଛି, ଦ୍ୱିତୀୟରେ କାଉ ବସିଛି, ତୃତୀୟରେ ହରିଣ ବସିଛି, ଚତୁର୍ଥରେ ଠେକୁଆ ବସିଛି, ପଞ୍ଚମରେ ହାତୀ ବସିଛି। ପଞ୍ଚମ ପରେ ଷଷ୍ଠରେ କିଏ ବସିଛି ପିଲାମାନେ ଦେଖିଲ? ଷଷ୍ଠରେ ଭାଲୁ ବସିଛି, ସପ୍ତମରେ ଗୋଧି ବସିଛି ପିଲାମାନେ। ଅଷ୍ଟମରେ କିଏ ବସିଛି? ଅଷ୍ଟମରେ ବଗ ବସିଛି, ନବମରେ ଓଟ ବସିଛି, ଦଶମରେ ଏହିପରି ପିଲାମାନେ ଦେଖ, ଦଶମରେ କିଏ ବସିଛି? ଦଶମରେ ବେଙ୍ଗ ବସିଛି। ଦ୍ୱାଦଶରେ, ଦଶମ ପରେ ଏକାଦଶରେ ବାଘ ବସିଛି, ଦ୍ୱାଦଶରେ ବିଲୁଆ ବସିଛି, ତ୍ରୟୋଦଶ, ଏହିପରି ଭାବରେ ପିଲାମାନେ ସବୁ ବସିଛନ୍ତି ପଶୁପକ୍ଷୀ ପଶୁମାନେ। ଏବେ ଯିବା ଆମେ ଦେଖିବା ପ୍ରଶ୍ନରେ କ'ଣ ଦେଇଛି। କାଉ ରେଳଗାଡ଼ିର କେଉଁ ଡବାରେ ବସିଛି ପିଲାମାନେ କହିଲ ଦେଖି? ଏବେ ଆମେ ଦେଖିଥିଲେ କାଉ ଦ୍ୱିତୀୟରେ ବସିଛି। ପ୍ରଥମରେ ସିଂହ ବସିଛି, କାଉ ଦ୍ୱିତୀୟରେ ବସିଛି। ତେବେ କାଉ କେତେରେ ବସିଛି? ଦ୍ୱିତୀୟ ସ୍ଥାନ। କାଉର ସ୍ଥାନ ହେଉଛି ଦ୍ୱିତୀୟ। ନେଉଳ କେଉଁ ଡବାରେ ବସିଛି? ଆଚ୍ଛା ପିଲାମାନେ, ଏଇ ପାଠଟିକୁ, ଏଇ ପ୍ରଶ୍ନଟିକୁ ତୁମେମାନେ ନିଜେ ଏବେ କରିନେବ, କାରଣ ତୁମେମାନେ ଜାଣିସାରିଥିବ କାହାର ସ୍ଥାନ କେଉଁଠି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଠିକ୍ ଅଛି ପିଲାମାନେ, ଆଗକୁ ଚାଲ ଦେଖିବା କ'ଣ ଦେଇଛି। 4 ନମ୍ବର ପ୍ରଶ୍ନରେ ଦେଇଛି, ଚିତ୍ରରେ ସର୍କସ ଖେଳ ଦେଖ। ଚିତ୍ରରେ ସର୍କସ ଖେଳ ଦେଖ। ଏଇଠି ଯାଦୁଗର ଅଛି, ଜୋକେର, ତା ଚାରିପଟରେ ପଶୁ ପକ୍ଷୀମାନେ ଗୋଲ ହେଇକି ରହିଛନ୍ତି। ଏବେ ଦେଖିବା କ'ଣ ଦେଇଛି ଏ ପ୍ରଶ୍ନରେ। ବାଘ ପ୍ରଥମ ସ୍ଥାନରେ ଅଛି। ତେବେ ପିଲାମାନେ, ବାଘ ହେଉଛି ଏଠି ପ୍ରଥମ। ଇଏ ତାହେଲେ କେତେ ନମ୍ବର ହେଇଥିବ ପିଲାମାନେ? ଆର ଦ୍ୱିତୀୟ ସ୍ଥାନ, ୟାର ତୃତୀୟ, ୟାର ଚତୁର୍ଥ, ବିଲେଇ ଚତୁର୍ଥ ସ୍ଥାନରେ ଅଛି, ବେଙ୍ଗ ପଞ୍ଚମ ସ୍ଥାନରେ ଅଛି, ବତକ ଷଷ୍ଠରେ ଅଛି ପିଲାମାନେ, ଠେକୁଆ ଅଛି ସପ୍ତମ, ମାଙ୍କଡ଼ ଅଛି ଅଷ୍ଟମ, ଗଧ ଅଛି ନବମ, ଘୋଡ଼ା ଅଛି ଦଶମ, ହାତୀ ଅଛି ଏକାଦଶ, ଶୁଆ ଅଛି ଦ୍ୱାଦଶ, ଓଟ ଅଛି ତ୍ରୟୋଦଶ। ଠିକ୍ ଅଛି ପିଲାମାନେ, ଏବେ ଯିବା ପ୍ରଶ୍ନରେ କ'ଣ ଦେଇଛି ଦେଖିବା। ପ୍ରଶ୍ନରେ ଅନ୍ୟ ପଶୁମାନେ ପକ୍ଷୀମାନେ କେଉଁ ସ୍ଥାନରେ ଅଛନ୍ତି କୁହ। ପିଲାମାନେ, ଆମେ ଏବେ ଏଇ କୋଶ୍ଚିନ୍ର ଆନ୍ସର୍ ଆମେ ଅଲରେଡ଼ି କରିସାରିଛନ୍ତି। ଏଗୁଡ଼ିକର ସ୍ଥାନ ତୁମେମାନେ ନିଜ ବହିରେ ପେନସିଲ୍ ଦ୍ୱାରା କରିନେବ। ଏବେ 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖ ପିଲାମାନେ। ଗୋଟିଏ ଘରର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକର ଚିତ୍ର କରି ଖାତାରେ ସେଗୁଡ଼ିକୁ ଦେଖାଅ। ତେବେ ପିଲାମାନେ, ତୁମେମାନେ ଗୋଟେ କାନ୍ଥର ଚିତ୍ର କରିବ, ସେଥିରେ ଥାକ 16ଟି ଥାକର ଚିତ୍ର କରିବ, ଆଉ ସେ ଥାକରେ ଯାହା ଯେଉଁଠି ଦିଆଯାଇଛି ପ୍ରଶ୍ନରେ, ସେ ପ୍ରଶ୍ନ ଅନୁସାରେ ତୁମେ ତାକୁ ସେ ଥାକରେ ସେ ଜିନିଷ ଗୁଡ଼ିକ ରଖିକିନା ଦେଖେଇବ। ପିଲାମାନେ, ଥାକ ଗୁଡ଼ିକୁ ନିଜ ଖାତାରେ ବନେଇବ ଆଉ ସେଥିରେ ଜିନିଷ ସବୁ ଭରିବ। ଯେମିତି କ'ଣ କହିଛି ପିଲାମାନେ ଦେଖ, ଏକାଦଶ ଦ୍ୱାଦଶ ଥାକରେ ବଲ୍, ପ୍ରଥମ ଥାକରେ ପେନସିଲ୍। ପ୍ରଥମ ଥାକରେ କ'ଣ ଅଛି ପିଲାମାନେ? ପେନସିଲ୍। ଏହିପରି ପିଲାମାନେ ତୁମେ ଏଇ କାର୍ଯ୍ୟଟିକୁ ନିଜ ବହିରେ ପେନସିଲ୍ ଦ୍ୱାରା କରିନେବ। ଏବେ ପିଲାମାନେ, ଆଜି ପାଇଁ ଏତିକି। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତାହେଲେ ଯାଇ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।